ଜୟ ଭୀମ। ଆମ୍ବେଦକରବାଦ ଆଉ ବ୍ରାହ୍ମଣବାଦର ଏଇ ଲଢ଼େଇ ଭିତରେ ବେଶୀ ଦୁଃଖ ଲାଗେ ଯେତେବେଳେ କୌଣସି ଅନୁସୂଚିତ ଜାତି ବା ଦଳିତ, ଅନୁସୂଚିତ ଜନଜାତି, ଆଦିବାସୀ କିମ୍ବା ଓବିସି ଯେତେବେଳେ ବାବା ସାହେବଙ୍କ ଉପରେ ପ୍ରଶ୍ନ କରନ୍ତି। ଯେଉଁମାନେ ବି ବାବା ସାହେବଙ୍କ ଉପରେ ପ୍ରଶ୍ନ କରନ୍ତି, ସେ ଥରୁଟିଏ ବି ଚେଷ୍ଟା କରନ୍ତି ନାହିଁ ପଛକୁ ବୁଲି ଦେଖିବା ପାଇଁ, ଇତିହାସରେ ଆମ ଉପରେ କ'ଣ ଘଟିଥିଲା ଆଉ ଆଗକୁ କେମିତି ନ ଘଟିବ ତା ପାଇଁ କିଏ ଲଢ଼େଇ କରିଥିଲେ ଆଉ କ'ଣ ଲଢ଼େଇ କରିବାକୁ ପଡ଼ିଥିଲା, କ'ଣ ସଂଘର୍ଷ କରିବାକୁ ପଡ଼ିଥିଲା। ସେଥିପାଇଁ ଆଜି ଆମେ ସୁନ୍ଦର ଭାବେ ଜୀବନଯାପନ କରିପାରୁଛେ। ଥରେ ତମ ଜେଜେମା ଜେଜେବାପାଙ୍କୁ ପଚାର, ସେ ନିଶ୍ଚିତ କହିବେ, ଯେତେବେଳେ କୌଣସି ସବର୍ଣ୍ଣ ଗାଁକୁ ଯାଆନ୍ତି, ସେଠି ଛେପ ପକେଇବାକୁ ଦିଅନ୍ତି ନାହିଁ। ପାଠ ପଢ଼ିବା, ଭଲ ପିନ୍ଧିବା, ଭଲ ଖାଇବା, ନିଜ ହକ୍ ପାଇଁ କଥା କହିବା, ଇଏ ତ ବହୁତ ଦୂରର କଥା। ଯଦି ଆଜି ତମ ଇଚ୍ଛା ଅନୁସାରେ ଖାଇପାରୁଛ, ଇଚ୍ଛା ଅନୁସାରେ ବଞ୍ଚି ପାରୁଛ, ଇଚ୍ଛା ଅନୁସାରେ ବୁଲି ପାରୁଛ ଆଉ ତମ ହକ୍ ପାଇଁ ଲଢ଼େଇ କରିପାରୁଛ, ସେ ହେଉଛି ବାବା ସାହେବଙ୍କର ଅବଦାନ। ଥରେ ଭାବ, ଆଜି ଯଦି ଜଣେ ସରପଞ୍ଚ ହେଉଛି 5 ବର୍ଷ ପାଇଁ, ସେ କାହାରିକି ଖାତିର କରୁନାହିଁ, କାହାରିକି ମାନୁନାହିଁ। ସେ ସମୟରେ ପିଢ଼ି ଧର ପିଢ଼ି ଗୋଟିଏ ବର୍ଗ ହାତରେ ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥା ଥିଲା। ସେ କେମିତି ତମ ପୂର୍ବଜଙ୍କ ଉପରେ ଅତ୍ୟାଚାର କରିଥିବେ, ଏଇଥିରୁ ଅନୁମାନ ଲଗାଅ। ଆଉ କିଛି ମୂର୍ଖ କହିବେ, ସେଟା ଆଗ କାଳରେ ହେଉଥିଲା, ଏବେ ଆଉ ହଉନାହିଁ, ଏବେ ତ ଆମ ପାଖରେ ଆସି ବସୁଛନ୍ତି। ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଯଦି ତମ ଘରୁ ଜଣେ ସର୍ବସ୍ୱ ଚୋରି କରି ନେଇଯାଇଛି, ଆଜି ପୁଣି ଆସିଛି, ତମ ସାଥିରେ ଭଲ କଥା ହଉଛି, ଭଲ ଗପୁଛି, ତାହେଲେ କ'ଣ ପୁଣି ଘରେ ପୁରେଇ ଦବ? ଯଦି ପୁରେଇବ, ସଜାଗ ହେଇ ପୁରେଇବ ନା ସେଇଭଳି ପୁରେଇ ଦବ ପୁଣି ତମ ଘରୁ ଚୋରି କରିବା ପାଇଁ? ସେଥିପାଇଁ ଯୋଉ ବ୍ୟବସ୍ଥା ତମ ବିରୁଦ୍ଧରେ ତିଆରି ହେଇଥିଲା, ସେଇ ବ୍ୟବସ୍ଥାକୁ କେମିତି ସମାପ୍ତ କରିବ ଆଉ ଆମ ମହାପୁରୁଷ ଯୋଉ ବ୍ୟବସ୍ଥା ଆମକୁ ଦେଇ ଯାଇଛନ୍ତି, ସେଇ ବ୍ୟବସ୍ଥା ଉପରେ ଆମେ କେମିତି ଚାଲିବା, ସେଇ ବ୍ୟବସ୍ଥା କେମିତି ସମାଜରେ ଲାଗୁ କରିବା, ସେଥିପାଇଁ ଚେଷ୍ଟା କରିବା ନା ଆମ ଉପରେ ଯୋଉ ବ୍ୟବସ୍ଥା ଅତ୍ୟାଚାର କରୁଥିଲା ସେଇ ବ୍ୟବସ୍ଥାକୁ ଲାଗୁ କରିବା? ଆଉ ଗୋଟେ କଥା, ସେମାନଙ୍କ ପୂର୍ବଜ ତାଙ୍କ ନିଜ ସ୍ୱାର୍ଥ ପାଇଁ ବ୍ୟବସ୍ଥା ତିଆରି କରିଥିଲେ ଆଉ ନିଜ ସ୍ୱାର୍ଥ ହାସଲ କରିଥିଲେ। କିନ୍ତୁ ଆମ ମହାପୁରୁଷମାନେ ସମସ୍ତଙ୍କୁ ସମାନ ଭାବେ ବ୍ୟବସ୍ଥାରେ ବ୍ୟବସ୍ଥିତ କରିକି ଯାଇଛନ୍ତି। ସେଥିପାଇଁ କାହା କଥାରେ ନ ଯାଇ, କାହା କଥାକୁ ନ ଶୁଣି ନିଜର ଇତିହାସ ପଢ଼। ନିଜର ପୂର୍ବପୁରୁଷମାନେ କ'ଣ ଅତ୍ୟାଚାର ସହିଛନ୍ତି, ନିଜର ମହାପୁରୁଷମାନେ କ'ଣ ସଂଘର୍ଷ କରିଛନ୍ତି, ସେ ବିଷୟରେ ଜାଣ ଆଉ ନିଜ ସମାଜକୁ ଜାଗୃତ କର, ନିଜ ସମାଜକୁ ଶିକ୍ଷିତ କର, ନିଜ ସମାଜକୁ ଆର୍ଥିକ ଦୃଷ୍ଟିରୁ ମଜବୁତ କର। ଯଦି ଏହା ନ କରିବ, ତାହେଲେ ପୁଣି ସେଇଭଳି ଗୋଲାମ ବନିଯିବ। କାରଣ ଶିକ୍ଷା ଆଉ ଅର୍ଥ ଆଉ ଏକତା ଇଏ ତମକୁ ଶାସନ କରିବାର ସାହସ ଦେଇଥାଏ ଆଉ ଦୁନିଆର ରାଜା ଭଳି ବଞ୍ଚିବାର ଅବସର ପ୍ରାପ୍ତ କରିଥାଏ। ଜୟ ଭୀମ।